ସାକର ସାର୍, ସାଇନ୍ସ ନେଇଥିଲି, 91.5 ପରସେଣ୍ଟେଜ୍ ହେଇଛି। ଆମେ ମୋର ଫାର୍ଷ୍ଟ ତ ପ୍ୟାରେଣ୍ଟସ୍ କ୍ରେଡ଼ିଟ୍ ନେବେ, ତାପରେ ମୋର ଅଲ୍ ଟିଚର୍ସକୁ ମୁଇଁ thank you କହିବାର୍ ଲାଗି ଚାହୁଁଛେ। ସେମାନେ କନଷ୍ଟାଣ୍ଟଲି ମୋତେ ସପୋର୍ଟ କରିଥିଲେ। ଆଉ ତାପରେ ଗଡ଼୍ ଏଜ୍ ଅଲୱେଜ୍। NEET preparation, ଘରର ସପୋର୍ଟ ତ ଫୁଲ୍, ପୁରା ପୁରା ସପୋର୍ଟ କରିଥିଲେ। ମୁଁ ଜାଣା କଲେ ବି ସେ ବୋଲେ ପଢ଼ା ପ୍ରତି ଜାଣା କଲେ ବି ସେ ମୋତେ ପୁରା ସପୋର୍ଟ କରିଛନ୍। ଆଉ ହଷ୍ଟେଲ ତି କ୍ଲାସ୍ ଆୱାର୍ସ ତ 12ରୁ 13 ଘଣ୍ଟା ଥିଲା, ତାର self study 3 to 4 hours।
ମୁଇଁ 92.66% ଆଣିଛେ ଆଉ ମୋତେ ଆନିକରି ବହୁତ ଖୁସି ଲାଗୁଛେ। ଏକ୍ସପେକ୍ଟେସନ୍ ଫେର୍ ସେତେ ଥାଏ ଆଉ ସେତେ ହେଇଯାଇଛେ ବେଲେ ମୋତେ ଟିକେ ଭାରି ଖୁସି ଲାଗେ। ଆଉ ଟିଚର୍ସମାନଙ୍କୁ ମୁଇଁ ଧନ୍ୟବାଦ ଦେବାର୍କେ ଚାହୁଁଛେ, ମୋର ପ୍ୟାରେଣ୍ଟସ୍କେ ଧନ୍ୟବାଦ ଦେବାର୍କେ ଚାହୁଁଛେ। ଟିଚର୍ସମାନଙ୍କର ମେହନତ ଏଇଟା ସବୁ, ଆଉ ଇନଷ୍ଟିଟ୍ୟୁଟ୍କେ ଧନ୍ୟବାଦ ଦେବାର୍କେ ଚାହୁଁଛେ।
ମୋ ନାଁ ଦିବ୍ୟାଂଶୁ କୁମାର ସାହୁ। ମୁଇଁ 92.5% ଆଣିଛେ ଆର୍ ମୋର ବି ଏକ୍ସପେକ୍ଟେସନ୍ ଥିଲା 90 ଉପରେ, ତ ଭଲ ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ, ଆସିଛେ, ଭଲ ଆସିଛେ। ଟିଚର୍ ମାନକେ ବହୁତ ବହୁତ thanks ଦେବା ଲାଗି ଚାହିଁବି, ବହୁତ ମାନେ ସପୋର୍ଟିଭ୍ ରହିଛନ୍ ଆମର ସାଙ୍ଗେ ସେମାନେ ବି। ପ୍ୟାରେଣ୍ଟସ୍ ମାନକେ ବି ବହୁତ thanks ଦେବା ଲାଗି ଚାହିଁବି, ସେମାନେ ବି ମାନେ ବହୁତ ସପୋର୍ଟ କରିଛନ୍ ଥ୍ରୁ ଆଉଟ୍ the year ଆମକେ। ଭଲ ଲାଗୁଛେ। BCom କରିକରି MBA କରବାର ପ୍ଲାନିଂ ଅଛି ମୁଇଁ।
ଆମର ତ ଡେଫିନେଟଲି ଭଲ ରିଜଲ୍ଟସ୍ ହେଇଛି ଏ ବର୍ଷ, ଯେଉଁ ହିସାବରେ ପରିଶ୍ରମ କଲେ ପିଲାମାନେ ଆଉ ଯେଉଁ ଟାଇମ୍ରେ ଏକ୍ଜାମ୍ ହେଲା, ଯେଉଁଟା ଆମର ଫେବୃଆରୀ ମାସରେ ଏ ବର୍ଷ ଯେଉଁ ଆରମ୍ଭ ହେଲା ଏକ୍ଜାମ୍, ଡେଫିନେଟଲି ପିଲାମାନଙ୍କ ପାଇଁ ସେଇଟା ଫାଇଦା ହେଲା, ଯେଉଁଟାକି ଆଗରୁ ଆନାଉନ୍ସ ହେଲା। ଆଉ ଏ ବର୍ଷ ଗତ ବର୍ଷ ଅପେକ୍ଷା ବହୁତ ଭଲ ରିଜଲ୍ଟସ୍ ହେଇଛି ଆମର। କମ୍ପାରେଟିଭଲି ଦେଖିଲେ ଆମର ଯେଉଁଟା ଟୋଟାଲ୍ ଆମର 123ଟା ପିଲା ସାଇନ୍ସରେ ଏପିୟର କରିଥିଲେ, ସେ ଭିତରୁ ଆମର ପାଞ୍ଚଟା 90 ଏବଭ ପାଇଲେ। ଆଉ କମର୍ସରେ 31 ପିଲା ଭିତରୁ ଚାରିଟା 90 ଏବଭ ପାଇଛନ୍ତି। ଆଉ 500+ ସାଇନ୍ସରେ 22ଟା ପିଲା ଆଉ କମର୍ସରେ 12ଟା। ଆଉ ଫାର୍ଷ୍ଟ ଡିଭିଜନ୍ ହେଉଛି ସାଇନ୍ସରୁ out of 123 total 114 first division ପାଇଛନ୍ତି। ଆଉ କମର୍ସରୁ 31 ଭିତରୁ 29ଟା ପିଲା ଫାର୍ଷ୍ଟ ଡିଭିଜନ୍ ପାଇଛନ୍ତି। ଆଉ ସାଇନ୍ସର ଟପର୍ ଆମର 550 ମାର୍କ ପାଇଛି ଆଉ କମର୍ସର 566 ମାର୍କ ପାଇଛି। ଏବେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ୁଛି କି ସେ ୱେଷ୍ଟର୍ଣ୍ଣ ଓଡ଼ିଶା ଟପର୍ ଅଛି ବୋଲି, ଯେଉଁଟାକି ଆମେ ଏତେ ଷ୍ଟାଟିଷ୍ଟିକ୍ ଯେଉଁଟା ପାଇଛୁ। ଆଉ ବୋଧେ ସେଇ ଟପର୍ ହେବ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ତା ଅପର୍ଣ୍ଣା ଭାରତୀ, ଯେଉଁଟାକି କମର୍ସରେ ଟପର୍ ହେଇଛି। So I congratulate all of them and great results. Congratulations to all the students, staff members and all the members, family members of the students, along with the principal sir, ଯେଉଁମାନେ କି ସବୁବେଳେ ତାଙ୍କ ପଛରେ ଲାଗିଥିଲେ। Thank.